ନମସ୍କାର, ଓମ୍ ଶାନ୍ତି। ଦୀପାବଳି ଉପଲକ୍ଷେ ମୁଁ ସମସ୍ତ ଜୟଦେବର ଭାଇ ଭଉଣୀ, ଗୁରୁଜନମାନଙ୍କୁ, ମାଆମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଦୀପାବଳି ହେଉଛି ଆଲୋକର ଉତ୍ସବ ଏବଂ ଏଠି ଅନ୍ଧାର ଆଲୋକ ଦୁଇଟି ଥାଏ। ଅନ୍ଧାର ହେଉଛି ମଣିଷର ଜୀବନର ଦୁଃଖ, ଆଲୋକ ହେଉଛି ମଣିଷର ଖୁସି, ଜୀବନର ଖୁସି। ତେଣୁକରି ଦୀପାବଳି ଦିନରେ ସମଗ୍ର ପୃଥିବୀ ଝଲସି ଉଠନ୍ତି, ଚାରିଆଡ଼େ ଆଲୋକ ଦେଖାଯାଏ। ଏବଂ ଏ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛନ୍ତି ଯେ କେଉଁ ଜାଗାରେ, କେଉଁ ରାଜ୍ୟରେ କେହି ବାଣ ଫୁଟାଇ ପାରିବେ ନାହିଁ, ଏହା ଏକ ଉତ୍ତମ ଡିସିସନ୍। କାରଣ ଏ ବାଣ ବିସ୍ଫୋରଣ ଯୋଗୁଁ ବହୁ ଲୋକ ମରିଯାଆନ୍ତି, ଖଣ୍ଡିଆ ଖାବରା ହେଇଯାଆନ୍ତି, ସେମାନଙ୍କର ଦୁଃଖ ସରେ ନାହିଁ, କାହାର ଘର ଜଳିଯାଏ। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ହୃଦୟଙ୍ଗମ କରି ଯେଉଁ ନିଷ୍ପତ୍ତି, ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ସବୁ ରାଜ୍ୟକୁ, ତାହା କାର୍ଯ୍ୟକାରୀ ହେବା ଦରକାର। କାରଣ ଧନ ଜୀବନର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ତେଣୁକରି ଆମେ ମାନେ ବତୀ ଜଳେଇ, ମହମବତୀ ଜଳେଇ, ତୈଳ ଦୀପ ଜଳେଇ ଆମେ ଏହି ଉତ୍ସବକୁ ପାଳନ କରିବା। ମା କାଳୀ ହେଉଛନ୍ତି ଦୁଷ୍ଟ ଦମନକାରୀ, ଶିଷ୍ଟର ପାଳନକାରୀ। ଯେଉଁମାନେ ନ୍ୟାୟନିଷ୍ଠ ଆଦର୍ଶ ନେଇ ଚଳନ୍ତି, ମା ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଯେଉଁ ଦୁଷ୍ଟ ପ୍ରକୃତିର ମଣିଷ, ସେମାନଙ୍କୁ ସେ ଦମନ କରନ୍ତି। ତେଣୁକରି ମା କାଳୀଙ୍କ ପାଖରେ ଦୀପାବଳି ଉତ୍ସବରେ ମୁଁ ପ୍ରାର୍ଥନା କରିବି, ମା କାଳୀ ଏ ସମସ୍ତେ ତାଙ୍କର ସନ୍ତାନ, ଦୁଷ୍ଟ ହଉ କି ଭଲ ହଉ, ସମସ୍ତଙ୍କୁ ସେ ଠିକ୍ ବାଟରେ ନିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେପରି ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିବେ। ସମସ୍ତଙ୍କ ଜୀବନ ଆଲୋକରେ ଭରପୁର ହେଇଯିବ, ଦୁଃଖ କାହା କାହା ପାଖରେ ନ ରହିବ, ସମସ୍ତଙ୍କ ପାଖରେ ସୁଖ ରହିବ, ଏଇ ଆଶା କରୁଛି। ମୁଁ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଆଜି ଏଇ ଦୀପାବଳି ଉପଲକ୍ଷେ ଏଇ ବାର୍ତ୍ତା ସମସ୍ତଙ୍କୁ ଦେଉଛି। ସମସ୍ତେ ଏକୁ ମାନି ବାଣ ନ ଫୁଟେଇକରି ଉତ୍ସବ ପାଳନ କରିବେ, ଏହା ହିଁ ମୋର ଆଶା ଓ ଭରସା।
ଧନ୍ୟବାଦ।